ହାର୍ଟର ରିଡ୍ୟୁସ୍ ସର୍ଜରୀ ପାଇଁ ଭଉଣୀ ଅଛି ମୋର ମିତାରାଣୀ ଦାସ, ଯିଏକି 44 ବର୍ଷ ବୟସର, ତାର ହାର୍ଟ ଅପରେସନ୍ 2006ରେ ଗୋଟେ ହେଇଥିଲା। ସେକେଣ୍ଡ ସର୍ଜରୀ ପାଇଁ ଆମେ କଣ୍ଟାକ୍ଟ କରିଥିଲୁ, ତ ସିଏ କହିଲେ କି ହଁ, ଆମେ ଅପରେସନ୍ ସକ୍ସେସ୍ କରିଦେବୁ। ଡକ୍ଟର ରାକେଶ କହିଲେ କି ଆମେ 1% ଏଥିରେ ଇଏ ହେଉଛି, ମାନେ ରିସ୍କ ଅଛି। ଡକ୍ଟର ବନବିହାରୀ ମିଶ୍ର କହିଲେ, କାଲି ମୋତେ ଲାଷ୍ଟ କାଉନସିଲିଂ କଲେ 10% ରିସ୍କ ଅଛି। ତ ମୁଁ ସେଠୁ କହିଲି, ଯଦି ଆପଣ ପାରିବେନି ଆମକୁ ମନା କରିଦିଅନ୍ତୁ, ଆମେ ଅଲଗା ଅଲ୍ଟିମେଟ୍ କିଛି ଦେଖିବୁ। ସେ କହିଲେ ନାଇଁ ନାଇଁ, ଏମିତି ହଜାର ଅପରେସନ୍ ମୁଁ କରିଛି, ଏଇଟା ହେଇପାରିବନି। ତ ଆମକୁ ଏଷ୍ଟିମେସନ୍ କଷ୍ଟ ଦେଲେ, ପ୍ରଥମେ ମେଟାଲିକ୍ ଭାଲ୍ଭ କଷ୍ଟ ଦେଲେ 5 ଲକ୍ଷ। ତାପରେ ଆମେ ଯେତେବେଳେ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗେଇଲୁ, ଆମକୁ ଦେଲେ ଏଷ୍ଟିମେସନ୍ କଷ୍ଟ 10,10,000। କାଲି 5ଟା ବେଳେ ବି 10,10,000 ମୋ ଝିଅ ସାଇନ୍ କରି ଆଣିଛି। ମୋ ଭଉଣୀ ଅପରେସନ୍ ଟେବୁଲ୍ ଉପରେ ମରିଛି। ସକାଳ 8:40ରୁ ପେସେଣ୍ଟ ନେଲେ ଓଟି ଥିଏଟରକୁ, ରାତି 9:30 ବେଳେ ଡକ୍ଟର ବାହାରି କହୁଛନ୍ତି କ'ଣ ହୋପଲେସ୍। ମଝିରେ କ'ଣ ଆମକୁ କିଛି, ଆମେ କିଛି ଅପଡେଟ୍ ପାଇବା ପାଇଁ ଯୋଗ୍ୟ ନୁହଁ କି? କୌଣସି ଡକ୍ଟର ବି ଆମକୁ, ଆମେ ବାରମ୍ବାର ଏପଟ ସେପଟ ହେଉଛୁ, କୌଣସି ଡକ୍ଟର ଆମକୁ ସାଥ ଦେଉନାହାନ୍ତି। ଲାଷ୍ଟକୁ କହିଲେ ହୋପଲେସ୍, ଆମେ ପାରୁନୁ, ରାଇଟ୍ ଭେଣ୍ଟ୍ରିକଲ୍ କାମ କରୁନି। ତା ମାନେ କ'ଣ? ଯଦି ଆପଣ ନ ପାରିବେ ଆମକୁ ମନା କରିଦେଇଥାନ୍ତେ। ନଷ୍ଟ ହେଇଗଲା, ତା ଦାୟୀ କିଏ? ଉତ୍ତର ଦାୟୀ କିଏ? ବର୍ତ୍ତମାନ ଡେଡ୍ ବଡି ଛାଡ଼ୁନାହାନ୍ତି ଆମକୁ। ଆଉ ମାନେ 8 ଲକ୍ଷ ଡିପୋଜିଟ୍ କରୁଛୁ, ଆଉ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଡେଡ୍ ବଡି ଦେବେ, ନହେଲେ ଦେବେନି। କାଲି ରାତି ଆମ ଡାକ କେହି ବି ଶୁଣୁନାହାନ୍ତି। ମୋର ଗୋଟେ ଛୋଟ ଝିଅଟେ ଅଛି, ମାନେ ଯୋଉ ଭଉଣୀ ମରିଗଲା ତାର ଛୋଟ ଝିଅଟେ, 12 ବର୍ଷର ଝିଅଟେ, ସିଏ ଭୋ ଭୋ ହେଇକି ରଡ଼ି ଛାଡୁଛି, ତା ବାପା ନାହିଁ, ତା ଉତ୍ତର ଦାୟୀ କିଏ ହବ? ତାକୁ ମା ଦବ କିଏ? ଯଦି ଏମିତି ମେଡିକାଲ ଏମିତି ବ୍ୟବସ୍ଥା ଚାଲିଥିବ, ତାହେଲେ ଗରିବ ଲୋକ ଏଠି ପାଇବେ କ'ଣ? ସେବା କିଛି ପାଇପାରିବେ ନାହିଁ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଲକ୍ଷ ଆମେ ସ୍ୱଳ୍ପ ବେତନ ଆଜି ହନ୍ତସନ୍ତ ହଉଛୁ। କାଲି ରାତି 8ଟାରୁ ସମ୍ ହସ୍ପିଟାଲ ଅଲ୍ଟିମେଟ୍ ସାମ୍ନାରେ ପଡ଼ି ରହିକି ଯେମିତି କଲବଲ ହେଇକି ମରୁଛୁ, ସବୁ ଲୋକ ସେମିତି ହେବେ। ତେଣୁ ୟାର ମୁଁ ସଲ୍ୟୁସନ କରନ୍ତୁ, କିଛି ଉତ୍ତର ବାହାର କରନ୍ତୁ ଆଉ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
ସାର୍, ଆମ ଭଉଣୀକୁ କାଲି 8:40ରେ ହସ୍ପିଟାଲକୁ ନେଲେ, ଓଟିକି ନେଲେ। ଓଟିରୁ ସେମାନେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦେବା କଥା, କିନ୍ତୁ ଇନଫର୍ମେସନ୍ ଦେଲେନି। ରାତି 8:30 ବେଳେ ଆମକୁ କହୁଛନ୍ତି ଯେ ନା ଡକ୍ଟର ପଳେଇ ଯାଉଥିଲେ। ପଳେଇ ଯିବା ସମୟରେ ସେମାନେ ସିକ୍ୟୁରିଟି ଭାଇ, ଆମେ ବହୁତ ବ୍ୟସ୍ତ ଭିତରେ, ସକାଳୁ କିଛି ଖାଇନୁ। ଆମ ଭଉଣୀ ଅପରେସନ୍ ବେଳେ ଆମେ ପରିବାରଟା ସାରା କେହି ଖାଇନୁ। ଆମେ ବ୍ୟସ୍ତ ଭିତରେ ସିକ୍ୟୁରିଟି ଭାଇ ଆମେ ଦେଖିଲେ, କହିଲେ ଡକ୍ଟର ପଳେଇଲେଣି। ସେ ଯୋଉ ଡକ୍ଟର, ମେନ୍ ଡକ୍ଟର, ସେ ପଳେଇ ଆମକୁ କହୁନାହାନ୍ତି ଯେ ମାନେ ସିରିୟସ୍ ମଲେଣି, ପେସେଣ୍ଟ ମଲେଣି ବୋଲିକି। ସେ ପଳେଇ ଯାଉଥିଲେ ଯେମିତି ଆମ ଭଉଣୀ ଯାଇକି ତାଙ୍କୁ ଡାକିକି ଆଣିଲେ, କ'ଣ ନା ବହୁତ ସିରିୟସ୍ କଣ୍ଡିସନ। ତା ପୂର୍ବରୁ ମୋ ଭିଣେଇକି ଡାକିକି କହିଛନ୍ତି ଯେ ତାଙ୍କର ଆଉ 4ଟା ପ୍ଲାଜମା ଦରକାର, ପ୍ଲେଟଲେଟ୍ ଦରକାର। ସେଠୁ ଯାଇକି ସେ ପୁଣି କଲେକ୍ଟ କରି ଗୋଟେ ଦେଇଛନ୍ତି, ଆଉ କଲେକ୍ଟ କରି 3ଟା ବ୍ଲଡ ବ୍ୟାଙ୍କରୁ ଆଣୁଛନ୍ତି। ଆଣିବା ସମୟରେ ସାର୍ ଯାଉଥିଲେ ତ ଦେଖିବାକୁ, ସେଇ ସମୟରେ କହୁଛନ୍ତି ଆମେ ହୋପଲେସ୍। କାହିଁ ସେ ତ ଆଗରୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ଦେଲେ ନାହିଁ। ତାପରେ 19 ଭାଲ୍ଭ ପରିବର୍ତ୍ତେ ସେ ଦେଇଛନ୍ତି 21 ଭାଲ୍ଭ ଲଗେଇଛନ୍ତି। ପେସେଣ୍ଟ କ'ଣ ହବ ତା ଅବସ୍ଥା? ମୋ ପେସେଣ୍ଟକୁ ଜାଣି ଶୁଣି ମାରିଛନ୍ତି। ମୋ ଭଉଣୀର ଛୁଆଟାକୁ କିଏ ମା ଦେବ? ତା ବାପା ନାହିଁ, ତାକୁ ମା କିଏ ଦେବ ତାର? ସେ ତ ମାତୃହୀନ ଭରା ହେଇଗଲା ସିଏ, ତ କିଏ ମା ଦେବ ସାର୍ ତାକୁ? ହସ୍ପିଟାଲ କ'ଣ କହୁଛନ୍ତି ସେ କ'ଣ ତା ପରିବର୍ତ୍ତେ ସେମାନେ ମାଗୁଛନ୍ତି ଡେଡ୍ ବଡି ଦଉନାହାନ୍ତି, 9 ଲକ୍ଷ ଟଙ୍କା ମାଗୁଛନ୍ତି। ଅଲରେଡି 8 ଲାଖ ତାଙ୍କର ଆମର ଡିପୋଜିଟ୍ ହେଇସାରିଛି। ତାପରେ କହୁଛନ୍ତି 9 ଲକ୍ଷ ଦେଲେ ଆମେ ହିଁ ଡେଡ୍ ବଡି ଦେବୁ। କାଲିଠାରୁ ରାତି 8 3ଟାରୁ ମଲେଣି, ଡେଡ୍ ବଡି 3ଟାରୁ ମଲେ, କିନ୍ତୁ ଆମକୁ ଦଉଛନ୍ତି 8:30 ଇନଫର୍ମେସନ ଦଉଛନ୍ତି। ଏପର୍ଯ୍ୟନ୍ତ ଡେଡ୍ ବଡିକି ସେମାନେ ଛାଡୁନାହାନ୍ତି। ଆମେ ଘରକୁ ଯିବୁ ବୋଲି କାଲି ରାତି ସାରା ଆମେ ସାର୍ ଖୋଲା ଆକାଶ ତଳେ ପରିବାର ସାରା ଅଖିଆ ଅପିଆ ବସିଛୁ, ଏଇଠି ଶୋଇଛୁ, ବସି କାନ୍ଦୁଛୁ।
ପେସେଣ୍ଟ ଛାଡ଼ିବୁନୁ ଆମେ ପେସେଣ୍ଟକୁ ନେଇକି ଯିବୁ, ଡାକ୍ତର ଆସିବ, ଡାକ୍ତର।